3 ବର୍ଷ, 4 ବର୍ଷ, 5 ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ନା ଆହୁରି ଆଗରୁ? ଆଜ୍ଞା ହଁ, ଆପଣମାନଙ୍କ ପାଇଁ ମୁଁ ଆଜି ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ପୂର୍ବରୁ ଟେନସନ୍ ଥିବେ, କେମିତି ପତଳା ହେବି, ସ୍ଲିମ୍ ହେବି, ପେଟଟାକୁ କମ୍ କରିବି। କାରଣ ଯେଉଁ ଫ୍ୟାଟ୍ଟା, ପେଟରେ ଯେଉଁ ଫ୍ୟାଟ୍ଟା ଥିବ, ସେଇଟା କେମିତି କମ୍ କରିବି, ସମସ୍ତେ ପୁରା ଟେନସନ୍ ହୁଅନ୍ତି। ବେଶୀ ଝିଅମାନେ ହିଁ ବେଶୀ କୁହନ୍ତି, କ'ଣ ମୋଟା ହେଇଯାଉଛି, କେମିତି ସ୍ଲିମ୍ ହେବି, କେମିତି ସ୍ଲିମ୍ ହେବି। ସେଥିପାଇଁ ଟେନସନ୍ ନିଅନ୍ତୁନି। ମୁଁ ଆଜି ସେମିତି ଭିଡ଼ିଓ ଗୋଟେ ନେଇକି ଆସିଛି, ବହୁତ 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 ବେନିଫିଟ୍। ଆଉ ଏଇ ଯେଉଁ ଡ୍ରିଙ୍କସଟା ମୁଁ ଗୋଟେ ବନେଇବି, ସେଇଟା ଯଦି ଆପଣ ରେଗୁଲାର ପିଇବେ, 7 ଦିନ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, 1, 2, 3, 4, 5, 6, 7, 7 ଦିନ ଚ୍ୟାଲେଞ୍ଜ ଦେଉଛି। ଯଦି ପୁରା ରେଗୁଲାର ଆପଣ ପିଇବେ, ଆପଣଙ୍କର ପେଟଟା କମେଇ ପାରିବେ, ସ୍ଲିମ୍ ବି ହେଇପାରିବେ। କାରଣ ଏଇଟା ବହୁତ, ଆଉ ଇଏ ଯେଉଁ ଡ୍ରିଙ୍କସଟା ସମସ୍ତଙ୍କ ଘରେ ଥିବ, ପୁରା ଇଜିଲି ମିଳିଯିବ। ଆପଣମାନଙ୍କୁ ମୋ କିଚେନ୍ ନେଇକି ଯିବି। କାର୍ବରୁ ୱେଟ୍ କରିଥିବେ, ଭାବୁଥିବେ ଏମିତି ଆଉ ଗୋଟେ କିଏ ଆଗରୁ କହିଥାନ୍ତା କି ଆମେ ଏତେବେଳକୁ ପୁରା ସ୍ଲିମ୍ ହେଇସାରନ୍ତୁଣୁ, ହଁ କି ନାହିଁ? ହ୍ୟାଲୋ, ହାଇ, ନମସ୍କାର, ମୁଁ ସିଲୁ, ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗକୁ। ଗ୍ୟାସ୍ ଅନ୍ କରନ୍ତୁ, ତାପରେ 1 ଟେବୁଲ୍ ସ୍ପୁନ୍ ଜିରା। ଲୋ ଗ୍ୟାସ୍ରେ ଆପଣମାନଙ୍କୁ ଭାଜିବାକୁ ପଡ଼ିବ। 2ରୁ 3 ମିନିଟ୍ ଭାଜନ୍ତୁ। ଦେଖନ୍ତୁ, ଜିରାଟା ଭାଜି ହେଇଯାଇଛି। ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ନେବା। ଗୋଟେ ଗ୍ଲାସ୍ ପାଣି ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବାକୁ ଦେବା। 4ରୁ 5 ମିନିଟ୍ ଫୁଟାନ୍ତୁ। ଫୁଟେଇଲା ପରେ ତାର କଲର୍ ଚେଞ୍ଜ ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମର ମେଟାବଲିଜିମକୁ ବୁଷ୍ଟ କରିଥାଏ ଜିରା, ବ୍ଲଡ଼ ସୁଗାର ଆଉ କୋଲେଷ୍ଟ୍ରଲକୁ ଡାଉନ୍ କରିଥାଏ। ଜିରା ପାଣି ପିଇଲେ ଷ୍ଟୋମାକ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ ଆଉ ଆମର ଡାଇଜେସନ୍ ବଢ଼ିଆ କରାଏ। ସତ କି ନାହିଁ ଏ ଜିରା? କଲର୍ ପୁରା ଚେଞ୍ଜ ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ୟେଲୋ କଲର୍ ହେଇଯିବ, ରେଡ଼୍ କଲର୍ ହେଇଯିବ ଏମିତି। ଫ୍ଲେମ୍କୁ କମ୍ ଅଫ୍ କରିଦେଲି। ତାପରେ 5 ମିନିଟ୍ ଛାଡ଼ିବା ଥଣ୍ଡା ହେବା ପାଇଁ। ଆଉ ଗୋଟେ କଥା, ବେଶୀ ଥଣ୍ଡା କରିବାନି କି ବେଶୀ ବି ଗରମ କରିବାନି। ଏ ଯେଉଁ ଜିରା ସିଡ଼୍ ଅଛି ନା, ତାକୁ ଜମା ଛାଣିବେନି, ଏମିତି ଥିବ। ଏଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ 5 ମିନିଟ୍। 5 ମିନିଟ୍ ପରେ ଏଇ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଚାଲନ୍ତୁ, ମୁଁ ଦେଖାଉଛି। ଗ୍ରାଇଣ୍ଡିଙ୍ଗ କରିକି ହେଇଯାଇଛି। ତାପରେ ଜିରା ସହିତ ଏ ପାଣି ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଏ ଜିରାଟା ରହିଲେ ଆମେ ପିଇ ପାରିବାନି, କମ୍ଫର୍ଟ ଲାଗିବନି। ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିକି କପ୍ରେ ଛାଣି ଦେଇଛି। ତାପରେ ହେଉଛି ମେନ୍ ପଏଣ୍ଟ, ଆ ଦେହରେ କିଛି ଲୁଣ ନେବେ। କେଉଁ ଲୁଣ ନେବେ? ଘରେ ଯେଉଁ ଆମେ ଖାଉଛେ, ଡେଲି ୟୁଜ୍ କରୁଛେ ଲୁଣ, ସେ ଲୁଣ ନୁହେଁ। ଆମେ ଆପରେ ଆମର ପିଙ୍କ କଲର୍ ଲୁଣ ନେବେ। ଗୋଟେ ପିଙ୍କ କଲର୍ ଲୁଣ ଆସେ ନା, ସେଇଟା ନେବେ। ଆଉ ଯଦି ଆପଣମାନଙ୍କର ନାହିଁ, ତାହେଲେ ଆପଣ ଲୁଣ ନ ନେଲେ ବି ଚଳିବ। ଲାଷ୍ଟ ହେଉଛି ଲେମ୍ବୁ ନେବେ। ଲେମ୍ବୁ ରସ ତା ଦେହରେ ଦେଇଦେବେ। ଲେମ୍ବୁ ରସ ଦେଖନ୍ତୁ, ଚୁପୁଡ଼ି ଦେଇଛି। ତା ଡେଲି ମର୍ଣ୍ଣିଂ ଟେଷ୍ଟ ଭଲ ଅଛି। ଯେଉଁ ଲେମ୍ବୁଟା ପକେଇଲେନି କି, ସେଇଥିପାଇଁ ଟେଷ୍ଟଟା ଭଲ ଲାଗିଲା। କାରଣ ମୁଁ ଆଗରୁ ପୁରା ଟେନସନ୍ ହେଇଯାଇଥିଲି, ସେ ଯେଉଁ ଜିରା ଯେଉଁ ସ୍ମେଲ୍, ତାକୁ କିଏ ପିଇବ ବୋଲି। ହେଲେ କ'ଣ କରିବାକୁ ପଡ଼ିବ? ହେବାକୁ ଚାହିଁଲେ ତ ସଫର ହେବାକୁ ପଡ଼ିବ, ଟେଷ୍ଟ ହଉ କି ଲାଗୁ କି ନ ଲାଗୁ। ମୋ ଭାଉଜ ବହୁତ ଆଗରୁ ମୋତେ କହିଥିଲେ ଏଇ ଭିଡ଼ିଓଟା ଆଣ, ଆଣ, ଆଣ ବୋଲି। କାରଣ ସିଏ ଷ୍ଟୋମାକ୍ ପାଇଁ ବେଶୀ, ମାନେ ବେଲି ଫ୍ୟାଟ୍ ପାଇଁ ସେ ଟିକେ ଟିକେ ତାଙ୍କର ଅଳ୍ପ ବେଲି ଫ୍ୟାଟ୍, ଆଉ ସେଇଥିପାଇଁ ସେ ପୁରା ଭାବୁଥିଲେ ଯେ ସିଲୁ, ଗୋଟେ ଆଣ, କିଛି ରିମେଡ଼ି ଗୋଟେ ଟ୍ରାଏ କର, ଯେ ମୋତେ ସେଇଟା କୁହ, ମୁଁ ପିଇବି ବୋଲି। ଆଉ ସେଇଥିପାଇଁ ଖାସ୍ କରି ମୁଁ ଏଇଟା ହିଁ, ଏଇଟା ହେଉଛି ଟ୍ରଷ୍ଟେବୁଲ୍ ଯେଉଁ ରିମେଡ଼ିଟା ନୁହଁ କି, ଏଇଟା ହେଉଛି ସେଇଆ। କାରଣ ତଳେ ତାଙ୍କର ଯେଉଁ ଆକାଶ, ସିଏ ବହୁତ ଆଗରୁ ମୋଟା ଥିଲେ, ଏବେ ଆଉ ସିଏ ଜମା ବି ମାନେ ସ୍ଲିମ୍ ହେଇ ଆସିଲେଣି, ତାଙ୍କ ୱେଟ୍ କମିଗଲାଣି। ମୁଁ ତାଙ୍କୁ ପଚାରିଥିଲି ପୂର୍ବରୁ, ହେଇଗଲାଣି 7-8 ଦିନ ପୂର୍ବରୁ ପଚାରିଥିଲି ଯେ ସେ କହିଲେ କି ନା ସିଲୁ, ଏଇଟା ଆପ୍ଲାଏ କରୁଛି ବୋଲି।
ମୁଁ କହିଲି, ସତରେ ନା କ'ଣ? ନା, ହଁ, ସତରେ ଏଇଟା ହିଁ ପିଉଛି ମର୍ଣ୍ଣିଂରେ, ଏମ୍ଟି ଷ୍ଟୋମାକ୍ରେ ପିଉଛି। ଆଉ ପେଟରେ ବି ଯେଉଁ ପ୍ରୋବ୍ଲେମ୍ ହେବ, ସେଇଟା ବି ପୁରା ଏଇଟା ସର୍ଟ ଆଉଟ୍ କରିଦେବ। ଏଇ ପାଣିଟା ବହୁତ ପାୱାରଫୁଲ୍ ପାଣି। ଆଉ ବେଲି ଫ୍ୟାଟ୍ କମେଇ ଦେବ, ସ୍ଲିମ୍ କରେଇଦେବ। 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଡେଲି ରେଗୁଲାର ଏଇଟା ପିଇବା ପାଇଁ ପଡ଼ିବ। ତାପରେ ମୁଁ ବି ଦେଖୁଛି, ତାଙ୍କର ବି ବହୁତ ବେନିଫିଟ୍ ସେ ପାଇଲେଣି, କାରଣ ସ୍ଲିମ୍ ହେଇ ଆସିଲେଣି। ମୁଁ ଭାବିଲି, ମୋର ତ ଆଗରୁ ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ 52 ରହୁଥିଲା, +2 ସେକେଣ୍ଡ ଇୟର୍ରେ 51, 52 ଏମିତି ରହୁଥିଲା ୱେଟ୍। ହେଲେ କିନ୍ତୁ ଯେତେବେଳେ ଜବ୍ କରୁଥିଲି ସେତେବେଳେ 55, 56 ଏମିତି ରହୁଥିଲା। ଏବେ 62। ମୁଁ ପୁରା ଟେନସନ୍ ହେଇଗଲି। ମୁଁ କହିଲି, ବାବା, ମୁଁ କେମିତି ପତଳା ହେବି, ମୁଁ କେମିତି ପତଳା ହେବି? ମୋଟା ହେଇଗଲେଣି ଟିକେ। ଆଉ ଆରିସ୍ ବି ପଳେଇ ଆସିଲାଣି। ଆରିସ୍ ବି ପଳେଇ ଆସିଛି ଯେ ମମି ପାଖକୁ, ମମି ପାଖରେ ବସିବ ବୋଲି। ବଦମାସ, କମ୍ ଆସ ଏଠି ତ, ହାଇ କହିଦିଅ।
ହାଇ।
ଆଉ ଏମିତି ଆଉ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ଏଇଟା ବହୁତ ବଢ଼ିଆ କାମ ଦେବ। ସମସ୍ତେ ପିଇପାରିବେ, ହେଲେ କିନ୍ତୁ ଯେଉଁମାନଙ୍କର ବିପି କମ୍ ରହୁଥିବ ସବୁବେଳେ, ସେଇଟା ଜମା ବି ଏ ଡ୍ରିଙ୍କସ୍ ପିଇବେନି, କାରଣ ଜିରାଟା ହିଁ ବିପିଟାକୁ ଆହୁରି ଲୋ କରିଦେବ। ଆଉ ସମସ୍ତେ ୟୁଜ୍ କରିପାରିବେ ଆଉ ବହୁତ ବେନିଫିଟ୍। 7 ଦିନ ଚ୍ୟାଲେଞ୍ଜ ସହିତ କହୁଛି, କାରଣ ମୁଁ ପୁରା ଦେଖୁଛି ସେ ପୁରା ସ୍ଲିମ୍ ହେଇ ଆସିଲେଣି। ତାଙ୍କ ବି ଫଟୋ ଆଗରୁ ଦେଖିବେ କି ଏବେ ଦେଖିବେ, ସେ ଖାଇବାରେ ବି ଚିକେନ୍ ଫିକେନ୍ ସେ ମାନେ ଆମର ଓଡ଼ିଶାରେ ଆମେ କ'ଣ କରୁନା, ବସିବ, ହଁ, ଓଡ଼ିଶାରେ ଆମେ କ'ଣ କରୁନା, ଆମର ଡେଲି ପୂଜା। ହେଲେ ଏଠି ଆଙ୍କର ପୂଜା ନାହିଁ, ଖାଲି ସଟରଡେ ପୂଜା କରିବେ। ଆଉ ଆମର କ'ଣ କରୁ, ମାନେ ଘରେ ଘରେ ଓଡ଼ିଶାରେ ନନଭେଜ୍ ଯାହାହେଲେ ବି 3 ଦିନ ଖାଆନ୍ତି, ହଁ କି ନାହିଁ? ରବିବାର, ଶୁକ୍ରବାର, ବୁଧବାର କମ୍ପଲସରି। ଆଉ କିଏ କେମିତି କ'ଣ କରୁଥିବ, ହେଲେ କିନ୍ତୁ ଏଇଟା ଓଡ଼ିଶାରେ ଡେଲି ଡେଲି ନନଭେଜ୍, କେବଳ ସଟରଡେ ମାନେ ଡେ ଟାଇମ୍ ଖାଇବେନି, ନାଇଟ୍ ଟାଇମ୍ ଖାଇବେ। ତଥାପି ସିଏ ଖାଇବାରେ ଟୋଟାଲି କଣ୍ଟ୍ରୋଲ୍ ନାହିଁ। ହେଲେ କିନ୍ତୁ ଏଇ ପାଣିଟା ଏତେ ବଢ଼ିଆ କାମ କରୁଛି, ସେ ପୁରା ସ୍ଲିମ୍ ହେଇଗଲେଣି। ସେଥିପାଇଁ ମୋତେ କଷା ହଉ, ପିତା ହଉ, ମିଠା ଯାହା ବି ହଉ, ଯେମିତି ଲାଗୁ, ସ୍ଲିମ୍ ହେବାକୁ ପଡ଼ିବ ମାନେ ଏଇଟାକୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। କହିଲେ, what is your name?
Short Rian.
ସତ ନା କ'ଣ? ଆଉ ତମେ ସ୍କୁଲ ଯାଇଥିଲ?
ସ୍କୁଲ ଯାଇଥିଲି।
ସ୍କୁଲ ଯାଇଥିଲ?
ହଁ।
ହଉ, ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ହଁ, ଆଉ ଗୋଟେ କଥା, ମୁଁ କାଲି କିଛି ଭିଡ଼ିଓ ଏଥିପାଇଁ ଆଣିପାରିନଥିଲି, କାରଣ ମୋର ଟିକେ ବାହାରେ କାମ ଥିଲା, ପଳେଇଥିଲି। ଆଉ ଇଭିନିଂରେ ଆରିସ୍କି ବି ଟାଇମ୍ ଦେବାକୁ ପଡ଼ୁଛି, କାରଣ ଆରିସ୍ର ଏକ୍ଜାମ୍। ଏମିତି ତ ଇଭିନିଂରେ ମୁଁ ତାକୁ ଟାଇମ୍ ଦିଏ, ତାପରେ ବି ତାର ଏକ୍ଜାମ୍ 20 ତାରିଖରେ, ଆଉ ସେଥିପାଇଁ ମୋତେ ପୁରା ଟାଇମ୍ ଦେବାକୁ ପଡ଼ୁଛି ବଦମାସକୁ। ଆଉ ଏତେ ବଦମାସ, ଏତେ ବଦମାସ, ତାକୁ ସମ୍ଭାଳିବା ବହୁତ କଷ୍ଟ। କାଲି ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହେବ। ବାଏ ବାଏ ବେଟୁ, ବାଏ କହିଦେଲ।
Bye bye.